ଆଜ୍ଞା ଜେନା କଣ ମନ୍ତ୍ରୀ ହେବେନି? କର୍ପୋରେଟର ଚାଲିଗଲା। ସେଟା ବାହୁବଳୀ ଲୋକ ଯୋଗାଡ଼ କରୁଥିଲା, ସେ ପପୁଲାର ତାର ଦେଖେଇଛି। ଆପଣ ଦେଖିବେ, ଅନ୍ୟ ଅନ୍ୟ ରାଜ୍ୟରେ ଲୋକ ଦେହ ବ୍ୟବସାୟ କରନ୍ତି, ଓଡିଆ ଲୋକ ଦେହ ବ୍ୟବସାୟ କରନ୍ତି। ବିଜେଡି ବାଲା କୋଟି କୋଟି ଟଙ୍କା ଅଛି, ଟଙ୍କା 1000 କୋଟି ହେଲେ ବିଜେପି ସରକାର ସେ ଘଣ୍ଟାଏ ଭାଙ୍ଗିଦେବେ। ପାଣ୍ଡିଆନ ପାଖରେ ଯୋଉ ମାଲ ଅଛି, ସେ ବିଜେପି କି ଭାଙ୍ଗିବା ପାଇଁ ମୁହୂର୍ତ୍ତ ଲାଗିବନି ଆଜ୍ଞା। ଅସନା ନାଗ କିଏ ମୁଁ ଜାଣିନି, ସେ କଣ ସମାଜସେବୀ କି ଉଦ୍ୟୋଗପତି, ଖବରକାଗଜ କରୁଥିଲେ, କଣ ପାଇଁ ସେ ନେତାଙ୍କ ଦୁଆର ଦୁଆର ବୁଲୁଥିଲେ? ତାଙ୍କ ପାଇଁ ଏତେ ଏପିସୋଡ କାହିଁ ହେଲା? କେତେ ଟଙ୍କା ଆପଣ ହିସାବ କରନ୍ତୁ। ଜଣେ ମନ୍ତ୍ରୀ ମଲେନି 2 କୋଟି, ଜଣେ ମନ୍ତ୍ରୀ 10 କୋଟି, ଜଣେ 80 ଲକ୍ଷ, ଜଣେ 16 ଲକ୍ଷ। ମୁଁ କାହିଁ ସେ ବେପାରରେ ପଶି? ଇଏ କଥା ଯେତେ ଚର୍ଚ୍ଚା ହବ, ଓଡିଶା ନଷ୍ଟ ହବ। ଏବଂ ସେଇ ଯୋଉ ପ୍ରତିପକ୍ଷ ଖେଳ ହଉଛି, ଆହୁରି ମନ୍ତ୍ରୀ, ବଡ ମନ୍ତ୍ରୀ ମୁଣ୍ଡ ଗଡିବ, ଗୁଡାଏ ଫଟୋ ବୁଝି। ଆପଣ ଏ କଥାକୁ ଯେତେ ଚର୍ଚ୍ଚା କରିବେ, ଓଡିଶା ରାଜନୀତି, ସମାଜ, ସାଂସ୍କୃତିକ ଅବସ୍ଥା ନଷ୍ଟ ହବ। ତେଣୁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଯୋଉମାନଙ୍କ ଲୋକ ଷ୍ଟାଣ୍ଡ କିଛି ନାହିଁ, ସେ କଣ ବିଶିଷ୍ଟ ସାମ୍ବାଦିକା ନା ସାହିତ୍ୟିକ ନା ସମାଜସେବୀ, କଣଟା ଚର୍ଚ୍ଚା ହବ ଓଡିଶା? ଆପଣ, ମୁଁ ଭାରି ଗର୍ବିତ, ଓଡିଆ ଲୋକ ଦେହ ବ୍ୟବସାୟ କରନ୍ତିନି। ଆମ ପଡିଶା ରାଜ୍ୟ ବଡ ବଡ ଲୋକ ନା, ଓଡିଆ ଲୋକ ଦେହ ବ୍ୟବସାୟ କରନ୍ତିନି। ଦେହ ବ୍ୟବସାୟ କୁତ୍ସିତ କାମ ଯୋଉମାନେ କରୁଛନ୍ତି, ତାଙ୍କୁ ଲୋକ ନିନ୍ଦା କରନ୍ତୁ, ଗୋବର ପାଣି ପକାନ୍ତୁ।
ଅର୍ଚ୍ଚନା ନାଗ ଆପଣ ଯଦି ଅର୍ଚ୍ଚନା ନାଗ କହୁଛନ୍ତି, ତାହେଲେ ଏତେ ନେତା ମନ୍ତ୍ରୀ କେମିତି ବୁଡ ପକେଇଥିଲେ?
ଆଜ୍ଞା, ମୁଁ ଅର୍ଚ୍ଚନା ନାଗ ନାଁ ନେବିନି। ମୁଁ ଆପଣଙ୍କୁ ଅର୍ଚ୍ଚନା ନାଗ ଫାଗ କଥା ମତେ ପଚାରୁନି, କାରଣ ମୁଁ ଭାରି କଷ। ସେଇ ସବୁ କଥା ଦ୍ୱାରା ଓଡିଆ ଲୋକଙ୍କର କାଣିଚେ ଉପକାର ହବ ନାହିଁ। ଗୁଡା ଲୋକ କହିଲି ବା, ଆପଣ ସେ ଚିଠା ବା ବୁଲୁଚି ମାର୍କେଟ, ଆପଣ ବଜେଇ ପାରୁନାହାନ୍ତି। 10 କୋଟି, 2 କୋଟି, 80 ଲକ୍ଷ, 16 ଲକ୍ଷ, 4 ଲକ୍ଷ ଏ ଟଙ୍କା ଥୁଆ ହେଇଛି। ଏ ଟଙ୍କା ଯୋଉମାନେ ଆଦାୟ କରନ୍ତି, ସେମାନେ କଣ ସମାଜସେବୀ ନା ସାମ୍ବାଦିକା ନା ଉଦ୍ୟୋଗପତି? କଣ ଆକୁ ଆପଣ ଆଜ୍ଞା, ସବୁ ହେଇପାରିବ, ସବୁ ଆଡଭୋକେଟ ହେଇପାରିବ, ଓକିଲ ହେଇପାରିବ, 20 ଖଣ୍ଡ କାଗଜ ବୁଲେ ସାମ୍ବାଦିକ ହେଇପାରିବ।
ସେ ଜଣେ ଆଡଭୋକେଟ, ଓକିଲାତି କରୁଛନ୍ତି,
ଆପଣ ସେଟା ଦେଖାନ୍ତୁ।
ବିନା ଲରେ କେମିତି
ଆଡଭୋକେଟ ଥିଲାବେଳେ କଣ ଅଭିଯୋଗ ଅସନା ନାଗ ଆସିଥିଲା? ତେଣୁ ଆପଣ ମାନେ, ମୁଁ ତାଙ୍କ ବିଷୟରେ କହୁଛି, ନୋଟିସ ନେବି ନାହିଁ। ମୁଁ ଅସନା ନାଗଙ୍କ କଥା କହିନି, ଅର୍ଚ୍ଚନା କିଏ ଜାଣିନି। ଅସନା ନାଗକୁ ନେଇ ଯୋଉ କଥାବାର୍ତ୍ତା ହଉଛି, ମତେ ସେତେବେଳେ ସେ କଥା
ସେ ଅର୍ଚ୍ଚନା ନାଗ ତ ବର୍ତ୍ତମାନ ଗୋଟେ ହେଭି ୱେଟ୍ ନେତାକୁ ଫସାଇ ଦେଲେ।
ନା, ଆପଣ ଭାଇ ଶୁଣନ୍ତୁ, ମୁଁ ସେ ବିବାଦୀୟ ଭିତରେ ପ୍ରଶ୍ନ, ଯିଏ ଗଡିଆରେ ପଶିବ ତା ଗୋଡ କାଦୁଅ ହବ। ଆମେ କାହିଁ, ଆମେ ଲୋକ କଣ ଭୋଟ ଦେଇ ପଠେଇଲେ ଗଡିଆରେ ପଶିବ?
ନା, ଯୋଉ ହେଭି ୱେଟ୍ ନେତା କହୁଛନ୍ତି ଯେ ଅର୍ଚ୍ଚନା ନାଗ ମତେ ଫସେଇଛନ୍ତି, ସେଇଟା ସତ ନା ମିଛ?
ଆମେ ଆପଣ, ମୁଁ ବୁଝି ନାହିଁ।
ଆମେ କାହା ନାଁ ନେଇ କହୁନୁ।
ଯିଏ କହିଲି, ଯିଏ ଗଡିଆରେ ପଶିବ ତା ଗୋଡ କାଦୁଅ ହବ। ତମେ ଆଉ ତାଳ ଗଛ ମୂଳ କହିଲି, ତେଣୁ ଯିଏ ଯୋଉ କହୁଛି ସେ ପ୍ରତିପକ୍ଷ ପୁଣି ଫଳିବେ। ଆପଣଙ୍କୁ କହିଲି, ଏ ଘଟଣା ଆହୁରି ଜୋର ନିଆଁ ଲାଗିବ। ଓଡିଶାରେ ଗୋଟେ ଜାଗା ବଡ ମନ୍ତ୍ରୀ ମୁଣ୍ଡ ଗଡିବ, ବିଭିନ୍ନ ଲୋକଙ୍କ ଫାଇଲ ଅଛି। ଏଇ କଥା ଦ୍ୱାରା ସାଧାରଣ ଲୋକଙ୍କର, ଓଡିଆ ଲୋକଙ୍କର, ଆମ ସମାଜର କଣ ଉପକାର ହବ? ବହୁତ ଲୋକ ବ୍ଲାକମେଲିଂ ରଖିଛନ୍ତି, ତାକୁ ନେଇ ବିଭିନ୍ନ ଆଡେ ବ୍ୟବସ୍ଥା ସବୁ ହଉଛି। ଲୋକ ଫଟୋ ଦେଖାଉଛନ୍ତି, ସେ ଫଟୋ ତ ଚାଲିବ ଓଡିଶା ହୃଦକମ୍ପନ। ଇଏ ବାଇଆ ଜେନା କଣ ମନ୍ତ୍ରୀ ହେବେନି? କର୍ପୋରେଟର ଚାଲିଗଲା। ସେଟା ବାହୁବଳୀ ଲୋକ ଯୋଗାଡ଼ କରୁଥିଲା, ସେ ପପୁଲାର ତାର ଦେଖେଇଛି। ସବୁ ନେତା, ବହୁ ନେତାଙ୍କ କଥା ମୁଁ ଥରେ କହିଥିଲି, ଏ ଯୋଉ ନେତା ବୁଲୁଛନ୍ତି ଧଳା ସାର୍, ତାଙ୍କର ତ କିଏ ଅଛି ନା? ଆମେ ତାକୁ ଚର୍ଚ୍ଚା କଲେ ଆମ ଟିଆରପି ବଢିବ, ସବୁ ହବ, କିନ୍ତୁ ଓଡିଆ ଲୋକଙ୍କର, ଓଡିଶାର କିଛି ଉପକାର ହବ ନାହିଁ। ଏବଂ ଏଇ ଯୋଉ ମାନ୍ୟବର ନାଁ ନଉନାହିଁ ମୁଁ, ଆକୁ ତମେ ଯେତେ ଦେଖିବ ସମାଜ ନଷ୍ଟ ହେଇଯିବ। ଲୋକ ଭାବିବେ ଏଇ ସବୁ ବାଟ ଶସ୍ତା ବାଟ। ସିଏ ଗୋଟେ ରୋଲ ମଡେଲ ଭୁଲ କମ ଲୋକ ତମେ ଗାଳି ଦଉଥିଲେ ତମେ। ସିଏ କିଏ ଆଇନଜୀବୀ, ସାମ୍ବାଦିକ ଯାଉନା, ସାମ୍ବାଦିକ ହବ, ଏଇ କଣ କହିଲା ଘର ଦଖଲ କରିବି, ଓକିଲ ସାମ୍ବାଦିକ କିଛି ଛାଡ଼ିଦବ।
ଆଉ ଗୋଟେ କଥା, ଏ ନାରୀ ମାନଙ୍କ ବର୍ତ୍ତମାନ ଏମିତି ଗୋଟେ ଟ୍ରେଣ୍ଡ ଚାଲିଛି, ପୁରୁଷଙ୍କୁ ଆଉ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଫରୱାର୍ଡ, ପୋଲିସ ବି କିଛି ଶୁଣୁନି। 5 ବର୍ଷ କେସକୁ ସାଙ୍ଗେ ସାଙ୍ଗେ
ଜାତି ହଉ, ଲିଙ୍ଗ ହଉ, ଲଢେଇ। ଆଗେ ସ୍ତ୍ରୀ ଲୋକଟା ପୁରୁଷ ଲୋକ ଲିଫ୍ଟ ନଉଥିଲା, ଏବେ କେହି ଲିଫ୍ଟ ରାସ୍ତାରେ ଅନ୍ଧାର ତମେ ମରି କାନ୍ଦିଲେ ସ୍ତ୍ରୀ ଲୋକ ନବ କି? ଏ ଯୋଉ ଅବିଶ୍ୱାସ ବାତାବରଣ ହଉଛି, ପୁରୁଷ ସ୍ତ୍ରୀ ଲୋକ ଜଣେ ଲୋକ ଯଦି ଗୋଡ ଧରିବ ନାହିଁ, ସେ ଭାଇ ତତେ କାହିଁ ନେବି, ତୁ କାଲି ମତେ କାନ୍ଧରେ ହାତ ବଜେଇଦେଲୁ। ତେଣୁ ଭାରି ଗୋଟା ଏଇ ସବୁ ନଷ୍ଟ କରି ସୃଷ୍ଟି ହଉଛି। ଏଇଟା ଓଡିଶାରେ ନଥିଲା। ଓଡିଆ ଲୋକ ଉପାସ ରହିବେ, ଆପଣ ଦେହ ବ୍ୟବସାୟ କରନ୍ତି ନାହିଁ। କିଏ କାହା ସାଙ୍ଗେ ହସ ଖୁସି ପ୍ରେମ କଲା ଅଲଗା କଥା, କିନ୍ତୁ ଏ ଦେହ ବ୍ୟବସାୟର କୁତ୍ସିତ ପରମ୍ପରା ଯୋଉମାନେ କରୁଛନ୍ତି, ଓଡିଶା ବାସୀଙ୍କ ପାଇଁ, ଓଡିଶା ପାଇଁ, ଓଡିଆ ସଂସ୍କୃତି, ଓଡିଆ ଅର୍ଥନୀତି ସବୁ ବିପଦ। ତେଣୁ ଏଥିରୁ ଏ କଥା ଯଦି ଚର୍ଚ୍ଚା ବନ୍ଦ ହବ, ଆପଣମାନେ ଦୟାକରି ଫେରି ଆସନ୍ତୁ। ଯଦି ଆଷ୍ଟ୍ରୋଲୋଜି ବିଶ୍ୱାସ କରୁଥାନ୍ତି, 28 ତାରିଖରେ ଘଟଣା କମିଯିବ। ଓଡିଶା ସରକାର ଯାହା ଯାହା କହି ଆସିଥିଲେ, ଭ୍ରଷ୍ଟାଚାର ସରିଲା, ଘୋଡା ବେପାର ହବ। ଆଜ୍ଞା, ଭ୍ରଷ୍ଟାଚାର ସରିଲା, ଘୋଡା ବେପାର। ବିଜେଡି ସରକାର ଭାଙ୍ଗିବ ନାହିଁ। ବିଜେଡି ବାଲାଙ୍କ କୋଟି କୋଟି ଟଙ୍କା ଅଛି, ଟଙ୍କା 1000 କୋଟି ହେଲେ ବିଜେପି ସରକାର ସେ ଘଣ୍ଟାଏ ଭାଙ୍ଗିଦେବେ। ପାଣ୍ଡିଆନ ପାଖରେ ଯୋଉ ମାଲ ଅଛି, ସେ ବିଜେପି କି ଭାଙ୍ଗିବା ପାଇଁ ମୁହୂର୍ତ୍ତ ଲାଗିବନି। ତେଣୁ ସିଏ ନ୍ୟାସନାଲ ପାର୍ଟି ସିନା ଗପୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଏପିସୋଡ ଆରମ୍ଭ ହବ, କିଏ କୁଆଡେ ଯିବେ। ମନ୍ତ୍ରିମଣ୍ଡଳ ଠପ ହେଲା, ଆପଣ ସବୁ ଧାଁ ଦପଡ଼ କରୁଥିଲେ, ହେ ରାଜ୍ୟପାଳ ଡାକିଲେଣି, କାହିଁ ଅଟକିଗଲା? ତାଙ୍କର ବି ଛଅ ଫଳେ, ଆଙ୍କର ମାଲ ଜୋର, ଲଢେଇ ସେ କଥା ହବ। ତାରି ଭିତରେ ଆମ ବାର୍ଦ୍ଧକ୍ୟ ଭତ୍ତା, ଆମ ଚାଷ, ଚାଷୀଙ୍କର ପଞ୍ଜୀକରଣ ହେଇପାରୁନି। କିଏ କହିଲେନି? ଏତେ ସରକାର ଆଇନ କରିଛି ବିଜେପି ସରକାର, ଚାଷୀ ଆଉ ନାଁ ପଞ୍ଜୀକରଣ କରିବେନି ନା। ବାହାରୁ ଚାଷ ପଶିଗଲା, ଫେକ୍ ଧରୁନ ବାନ୍ଧ। ଯିଏ ମିଛ ଚାଷ ତାକୁ ଜେଲ ପଠା, କିନ୍ତୁ ଯିଏ ସତ ଚାଷ କରୁଛି, ବଡ ବାପାକୁ ଡାକେ, ଦାଦିକି ଡାକେ, ଭାଇକି ଡାକେ, ଭଉଣୀ ଭୁବନେଶ୍ୱର ଡାକେ। କୋଉ ଭାଇ ଭଉଣୀ କାହାର ଭୁବନେଶ୍ୱର ଯାଇ କାହା ନାଁ ପଞ୍ଜୀକରଣ କରିବେ? ତେଣୁ ଯୋଉ ସମସ୍ୟା ଆପଣ ପଛପଟେ ଫଟୋ ମାରିଛନ୍ତି, ୱେବ ସାମ୍ବାଦିକ ଖଣ୍ଡାରେ ଆଣିଦେଲେ, ଗୋଟେ ୱେବ ସାମ୍ବାଦିକ ଖଣ୍ଡାରେ ଆଣିଦେଲେ, ସରକାର ତତ୍କାଳ କଣ? ଯୋଉମାନେ ଅର୍ଚ୍ଚନା ପାଇଁ ବ୍ୟସ୍ତ ହଉଛ, ତମେ ବ୍ୟସ୍ତ ହୁଅ, ସାମ୍ବାଦିକ ଖଣ୍ଡାରେ ଆଣି ଦଉଛନ୍ତି। ବାଲି ମାଫିଆ ବାସିରେ ପଚାରୁନାହାନ୍ତି ତମକୁ। ବାଲି ମାଫିଆ ସବୁ ଗୁଣ୍ଡା, ଯୋଉ ଓଡିଶା ସରକାର ବୁଲଡୋଜର ଆଇନ କରିବେ। ଭୁବନେଶ୍ୱରରେ 6 ନମ୍ବରରେ, ଭୁବନେଶ୍ୱରରେ 1200 ଏକର ଜମି ଜବରଦଖଲ ହେଇଛି। ସୁରେଶ ପୂଜାରୀ କହିଲେ ସବୁ ଭାଙ୍ଗିଦେବି, ଗୋଟେ ଟୁଙ୍ଗି ଭାଙ୍ଗିଲେଣି। 1200 ଏକର ଜମି ଜବରଦଖଲ କଣ କରୁଛ ବେ? କାହିଁ ଘର ତିନିଥର ରଙ୍ଗ କରୁଛ? ଭୁବନେଶ୍ୱର ମନ୍ତ୍ରୀ ଖାଲି ଚକାଚକ କ୍ୱାର୍ଟର ପ୍ରତି ବର୍ଷ। ଆରଏନଡି ବାଲାଙ୍କୁ ପଚାର, କ୍ୱାର୍ଟର ରିପେୟାରିଂ କେତେ କୋଟି ଖର୍ଚ୍ଚ 10 ବର୍ଷ? ପ୍ରତି ମନ୍ତ୍ରୀ ବର୍ଷ କ୍ୱାର୍ଟର ରିପେୟାରିଂ କରିବେ। ସୁରେଶ ପୂଜାରୀ ଗୋଟେ ବଖରା ଘର ଭାଙ୍ଗିଲେଣି, କାହିଁ ଫୁଟାଣି ସବୁ ଭାଙ୍ଗିଦେବି? ସୁରେଶ ପୂଜାରୀ ଯେତିକି ଭାଙ୍ଗିଲେ, ତାକୁ କିଏ ଅଟକଉଛନ୍ତି? ଯୋଉଠି ଦେଖିବେ ପରିବର୍ତ୍ତନ କର ନା, ନାଇଁ ଥାଉ। ପୁରୁଣା କଂଗ୍ରେସିଆ, ପୁରୁଣା ଆମଲା ଯେ କୋଟି କୋଟି ଟଙ୍କା ଜାଗା ମାଡି ବସିଛନ୍ତି, ସେ କହୁଛନ୍ତି ଖାଲି ଥାଉ। ଆଉ ଥାଉ ତ ତମେ କାହିଁ ଆଇଲ, କାହିଁ ଦରମା ନଉଛ? ସବୁ ମୂଲ୍ୟାଙ୍କନ ହଉ।
ମାଛ ବାଲା କେତେ ପଇସା କମେଇଲ, କେତେ ନୂଆ ଶିଳ୍ପ ହେଲା, କେତେ ଓଡିଆ ଟଙ୍କା ଚାକିରି ପାଇଲେ, ସରକାର କେତେ ଆଗେଇଲା। ଡବଲ ଇଞ୍ଜିନ ପଞ୍ଚର କାଇଁ ହଉଛି? ଡବଲ ଇଞ୍ଜିନ ଦୁଲଦୁଲ ଚାଲିବ ନା ସକପଚର ନାହିଁ, ଅମକ ନାହିଁ, ବୋର ପିଷ୍ଟନ ଖରାପ, ଡବଲ ଇଞ୍ଜିନ କହୁଛ, ଦେଖିଲା ବୋର ପିଷ୍ଟନ ଖରାପ, ଗାଡି ଚାଲୁନି। ସେ ବୋର ପିଷ୍ଟନ କିଏ? ବିଜେପି ଛଅ ଫାଳେ, ଆଙ୍କ ପାଖେ ମାଣ୍ଡିଆ ପ୍ରବଳ, ବହୁ ଗୋଳମାଳ। ଅପେକ୍ଷା କର। ଅର୍ଚ୍ଚନା କଥା କଣ ଅଛି? ସରକାର କେତେ ଭାଙ୍ଗିଯିବ।
କୁହାଯାଉଛି ଯେ ସରକାରଙ୍କ ପାଖରେ ବଜେଟ ନାହିଁ ଚାଷୀଙ୍କ ପାଇଁ, ସତ କଥା?
ବଜେଟ କଣ? ଟଙ୍କା କିଏ ନେଇଗଲେ? ସେ ଟଙ୍କା କୋଉଠୁ ଆଣିଥିଲେ? ସିଙ୍ଗଲ ଇଞ୍ଜିନ କେମିତି ଡବଲ ଇଞ୍ଜିନ ଆଣିବ? ତାଙ୍କର ସିଙ୍ଗଲ ଇଞ୍ଜିନ, ତମ ଡବଲ ଇଞ୍ଜିନ।
ସେ ତ ନିଜେ
20ଟା ଏମପି ଆମେ ଦେଇଛୁ ଟି, ଆମ ପଇସା ମୋଦି କାଇଁ? ଏ ସବୁ ଚନ୍ଦ୍ରବାବୁ ବିହାର ନେବେ, ଆମ ଟଙ୍କା କାଇଁ? ଏ 20ଟା ଏମପି ଦେଇଥିଲ, ସାମ୍ବାଦିକ ମନେ ରଖିଛ? ଆରେ ଆମ ଏମପି ରେ ସରକାର ଚାଲି ଦିଲ୍ଲୀରେ, ଆମ ଏମପି ରେ ଦିଲ୍ଲୀରେ ସରକାର, ସେ ପଇସା ଭାଗ କାଇଁ ଆମର? ସବୁ ଟଙ୍କା ଚନ୍ଦ୍ରବାବୁ ନେବ, ସବୁ ନୀତିଶ ନେବ। ଚନ୍ଦ୍ରବାବୁ 16,000 କୋଟି, ଆମର ସବୁ କାଇଁ ନାହିଁ? ଇଏ କୋଉ ରାଜନୀତି? ବିଜେପି ବାଲା ପଇସା ଆଣ, ଯୋଉ କହିଥିବ ଡବଲ ଦେଲେ କମ୍ପିବ। ମୋଦିଙ୍କ ଭାଷଣ ଆମ ଘର ଦ୍ୱାର ଚାଲିବ? ମୋଦି ମାଲ ପଠା କେନ୍ଦ୍ରରୁ, ଭାଇ କହିଲାଣି ପଇସା ନାହିଁ। ପଇସା ଆମେ ଭାବିଥିଲୁ ମୋଦି କି ଡବଲ ଦେଇ ଡବଲ ହବ ନା, ଆଉ ଡବଲ ହେଇକି ବାଉନ୍ସ ହେଇବ, ନୋ ୱାଇଡ ବଲ ଖାଲି ପଡୁଛି।
ଆପଣ କିଛି ପାଇଲେନି?
ଆଜ୍ଞା, ଆମର କଣ ସରକାର ବ୍ୟବସ୍ଥା ଚାଲେ ନା? ଆମର କଣ ଭତ୍ତା କିଛି ଦେଇଥାନ୍ତ ଆମକୁ? ତମେ ଆଗ ପାଅ ସାମ୍ବାଦିକ ଭତ୍ତା, ପେନସନ ବଢାଉ। ସାମ୍ବାଦିକ ଖଣ୍ଡାରେ ମରିଛି, ବୋର୍ଡ ମାରିଛ, ତାକୁ ଆଉ ବଞ୍ଚନ ୱେବ ବାଲାଙ୍କୁ ୱେବ ସାମ୍ବାଦିକ ମାନ୍ୟତା ଦଉନ। ଟଙ୍କା ଅଛି ଟାଇମ୍ସ ଅଫ ଇଣ୍ଡିଆ ଯେତେ ଇଂଲିଶ ଗାଁ ସବୁ ଟଙ୍କା ସେଇ ନେଇ ଉଚ ଉଚ କରି କାଇଁ 30ଟା ୱେବ ଚଲେଇଲେ କଣ ଓଡିଶା କ୍ଷତି ହେଇଯିବ? ଓଡିଆ ଆସୁଛି, ଇଏ ଆସିବ ନା ନାଇଁ? ତ ତମ ପେଟ ପେଟି କଥା ହବ, ଓଡିଶାର ଭବିଷ୍ୟତ କଥା।